ମଦ୍ୟପ ବାପା 7 ମାସର କଅଁଳ ଶିଶୁପୁତ୍ରକୁ ବିକ୍ରି କରିଦେଇଛି। ନବରଙ୍ଗପୁରରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ବୁର୍ଜା ପଞ୍ଚାୟତ ପୂଜାରୀଗୁଡ଼ା ଗାଁର ସଗାରାମ ଲୋହାର ବୁର୍ଜା ଗାଁର ରମେଶକୁ ବିକ୍ରି କରିଦେଇଥିବା ଅମରକୋଟ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ସନମତୀ। ଅଭିଯୋଗ ଅନୁସାରେ ଚଳିତ ମାସ ଗତ 8 ତାରିଖ ଦିନ ସଗାରାମ ତାଙ୍କ ସ୍ତ୍ରୀ ଓ 7 ମାସ ଶିଶୁ ପୁତ୍ର ସହିତ ଅମରକୋଟ ସହରସ୍ଥିତ ପେଣ୍ଡରାଣୀ ମନ୍ଦିରକୁ ବୁଲିବା ପାଇଁ ଯାଇଥିଲେ। ପୂର୍ବରୁ ବୁର୍ଜା ଗ୍ରାମର ରମେଶ ଓ ତାଙ୍କ ଅନ୍ୟ ଦୁଇ ସହଯୋଗୀ ଘଟଣାସ୍ଥଳରେ ଉପସ୍ଥିତ ଥିବାବେଳେ ସଗାରାମ ନିଜ ଶିଶୁପୁତ୍ରଟିକୁ ତାଙ୍କ ହାତକୁ ଟେକି ଦେଇଥିଲେ। ଏଥିରେ ସନମତୀ ବିରୋଧ କରିବାରୁ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ବାପାଘର ଲୋକଙ୍କୁ କହିବା ପରେ ସନମତୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଆସିକା ବ୍ଲକରେ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକଙ୍କ ସଭାପତିତ୍ୱରେ ସମିତି ଗୃହଠାରେ ସଭା ଅନୁଷ୍ଠିତ ହୋଇଥିଲା। ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କୁ ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ବିଡିଓ ଓ ବ୍ଲକ କର୍ମଚାରୀମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ପାଛୋଟି ନେଇଥିଲେ। ଏହି ବୈଠକରେ କାର୍ଯ୍ୟସୂଚୀ ଅନୁଯାୟୀ 10ଟି ବିଷୟରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ସମୀକ୍ଷା କରାଯାଇ ତୁରନ୍ତ ନିର୍ମାଣ କରିଥିବା ଉପଭୋକ୍ତାଙ୍କୁ ବିଲ୍ ପ୍ରଦାନ, ଅର୍ଦ୍ଧନିର୍ମିତ ଘର ସମ୍ପୂର୍ଣ୍ଣ ନିର୍ମାଣ ପାଇଁ ସମୀକ୍ଷା ସହ ବଳକା ଗରିବ ପ୍ରକୃତ ହିତାଧିକାରୀ ଲୋକଙ୍କୁ ଚିହ୍ନଟ କରି ଘର ପୋଡ଼ି, ଅବିବାହିତ ଝିଅ, ଶାରୀରିକ ଅକ୍ଷମ, ଗୃହ ଭୂମିହୀନଙ୍କୁ ଦେବା ପାଇଁ ସରପଞ୍ଚ ଓ ସମିତି ସଭ୍ୟମାନେ ଦାବି ଉପସ୍ଥାପନା କରିଥିଲେ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲାରେ ଥିବା ଧର୍ମଗଡ଼, ଜୁନାଗଡ଼ ଓ କଲମପୁର ବ୍ଲକରେ ଥିବା ଶତାଧିକ ଚାଷୀ ସେମାନଙ୍କ ଧାନ ବିକ୍ରି ନିମନ୍ତେ ନିଜ ନିଜ ଅଞ୍ଚଳରେ ଥିବା ମଣ୍ଡିଗୁଡ଼ିକରେ ଧାନ ଦେଇଥିଲେ। ମାତ୍ର ଦୀର୍ଘଦିନ ଧରି ମଧ୍ୟ ଧାନ ଉଠାଣ ହୋଇନଥିଲା। ଫଳରେ ବର୍ଷା ଋତୁ ହଜାର ହଜାର କୁଇଣ୍ଟାଲ ଧାନ ଗଜା ହୋଇ ନଷ୍ଟ ହେବାକୁ ଲାଗିଥିଲା, ଯାହାକୁ ନେଇ ଶତାଧିକ ଚାଷୀ ଅନେକ ଥର ପ୍ରଶାସନକୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ କୌଣସି ସୁଫଳ ମିଳିପାରିନଥିଲା। ଗତ 1 ତାରିଖରୁ ମଣ୍ଡି ବନ୍ଦ ହୋଇଯାଇଛି, ଯାହାକୁ ନେଇ 3ଟି ବ୍ଲକର ଶତାଧିକ ଚାଷୀମାନେ ଅନ୍ୟ କୌଣସି ଉପାୟ ନ ପାଇ ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଜାତୀୟ ରାଜପଥ 26 ପଖାନଗୁଡ଼ାଠାରେ ଅବରୋଧ କରିବା ଫଳରେ ଯାତାୟାତରେ ବାଧାପ୍ରାପ୍ତ ଦେଖାଦେଇଛି। ଜୁନ୍ 26 ତାରିଖରୁ ଆରମ୍ଭ ହୋଇଥିବା ବ୍ଲକ ସ୍ତରୀୟ ନିଶା ନିବାରଣ କାର୍ଯ୍ୟକ୍ରମ ବୁଧବାର ଦିନ ବାସୁଦେବପୁରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତଥା ବ୍ରହ୍ମାକୁମାରୀ ଭଦ୍ରକ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ବାସୁଦେବପୁରର ପ୍ରଜାପତି ବ୍ରହ୍ମାକୁମାରୀ ଉପସେବା କେନ୍ଦ୍ର ନିକଟରୁ ଏକ ନିଶା ନିବାରଣ ସଚେତନତା ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲେ। ପରେ ସ୍ଥାନୀୟ ଟାଉନ ହଲଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ, ବିଡିଓ ବୀରକିଶୋର ପାଣିଗ୍ରାହୀ, ମୁଖ୍ୟ ସଞ୍ଚାଳକ ଭଦ୍ରକ ସେବା କେନ୍ଦ୍ରର ରାଜଯୋଗିନୀ ବ୍ରହ୍ମକୁମାରୀ ମଞ୍ଜୁ, ଅଧ୍ୟାପକ ଉଦ୍ଧବ ବିଶ୍ୱାଳ ପ୍ରମୁଖ ଯୋଗଦେଇ ନିଶା ନିବାରଣ କାର୍ଯ୍ୟକ୍ରମ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମାକୁମାରୀ ସୁଧାକର ସଂଯୋଜନା କରିଥିଲେ। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଓଡ଼ିଶା ମିଡିଆ କନକ୍ଲେଭ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି କନକ୍ଲେଭରେ ପ୍ରିଣ୍ଟ ମିଡିଆ ଓ ଡିଜିଟାଲ ମିଡିଆ ଉପରେ ମୁଖ୍ୟତଃ 4ଟି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ରାଜ୍ୟର ପ୍ରମୁଖ ଗଣମାଧ୍ୟମର ସାମ୍ବାଦିକମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହିଲି, ନମସ୍କାର।